ଅନୁଗୋଳ ଜନସ୍ୱାସ୍ଥ୍ୟ ବିଭାଗରେ କେଳେଙ୍କାରୀ। ଅନୁଗୋଳ ଜନସ୍ୱାସ୍ଥ୍ୟ ବିଭାଗରେ ଦିନକୁ ଦିନ ନୂଆ ନୂଆ କେଳେଙ୍କାରୀ ସାମ୍ନାକୁ ଆସୁଛି। ତଳ କର୍ମଚାରୀଠୁ ନେଇ ଉପରିସ୍ଥ ଅଧିକାରୀ ପର୍ଯ୍ୟନ୍ତ ମନମୁଖୀ କାର୍ଯ୍ୟ କରୁଛନ୍ତି। ଯଦି କୌଣସି ଗରିବ ଲୋକ ନିଜ ସରକାରଙ୍କ ନିୟମକୁ ମଧ୍ୟ କରୁଛନ୍ତି ବେଖାତିର। ଯଦି କୌଣସି ଲୋକ ନିଜ ଘରକୁ ପାଣି ନେବା ପାଇଁ ଅନୁମତି ପାଇଁ ଅନୁଗୁଳ ଜନସ୍ୱାସ୍ଥ୍ୟ ବିଭାଗକୁ ଆସନ୍ତି, ଅନୁମତି ପ୍ରଦାନ କରିବା ପୂର୍ବରୁ କହିଥାନ୍ତି ଯେ ଯଦି ଘରକୁ ପାଣି ପାଇପ୍ ନେବ ଆମେ ଅନୁମତି ଦେବୁ, ନହେଲେ ଅନୁମତି ଦେବୁ ନାହିଁ। ଏମିତି ବି ଅନେକ ଗରିବ ଲୋକ ଘରକୁ ପାଣି ପାଇପ୍ ନେବାକୁ ସକ୍ଷମ ନୁହନ୍ତି ବୋଲି ସେମାନଙ୍କୁ ମଧ୍ୟ ଅନୁମତି ପ୍ରଦାନ କରେନି ଅନୁଗୁଳ ଜନସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ଅନୁଗୁଳ ସହର ହାକିମପଡ଼ା ଅଞ୍ଚଳରେ କାହା ଚାପରେ ଏକ ଟ୍ୟାପ୍ ବିନା ମିଟର ସଂଯୋଗରେ ଦିଆଯାଇଛି, ଯାହାଫଳରେ ଗାଡ଼ି ଧୋଇବା, ବାସନ ମାଜିବା, ଗାଈ ଗାଧୋଇବା ଓ ଲୁଗା ସଫା କରିବା ପାଖରୁ ଆରମ୍ଭ କରି ଯିଏ ଯାହା ପାରୁଛି ତାହା କରୁଛି। ଏମିତିକି ଘରର ପାଣି ବିଲ୍ ଅଧିକ ଉଠିବ ବୋଲି କିଛି ହିତାଧିକାରୀ ସେହି ଖୋଲା ଟ୍ୟାପ୍କୁ କବ୍ଜା କରି ପାଣିରେ ସଠିକ୍ ବ୍ୟବହାର ନ କରି ମନ ଇଚ୍ଛା ଟ୍ୟାପ୍ ଖୋଲିଦେଇ ବାହାରେ ପାଣି ଛାଡ଼ି ଦେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ସରକାରଙ୍କ ନିୟମ ଦେଖାଇ ବାହାରେ ଖୋଲା ଟ୍ୟାପ୍ ଲାଗିପାରିବନି ବୋଲି ଅନୁମତି ପ୍ରଦାନ କରୁନଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗ କେମିତି ହାକିମପଡ଼ା ଅଞ୍ଚଳରେ ଖୋଲା ଟ୍ୟାପ୍ ବିନା ମିଟର ସଂଯୋଗରେ ଦେଇଛନ୍ତି? ଯଦି ଉକ୍ତ ଖୋଲା ଟ୍ୟାପ୍ଟି କୌଣସି ଏକ ହିତାଧିକାରୀଙ୍କ ନାମରେ ଦିଆଯାଇଛି, ତାହେଲେ ସେ ଘରକୁ ନେବାକୁ କହିଛି କି ନାହିଁ ଜନସ୍ୱାସ୍ଥ୍ୟ ବିଭାଗ? ଖୋଲା ଟ୍ୟାପ୍ ଦେବା ପାଇଁ କୌଣସି ନିୟମ ନାହିଁ ବୋଲି ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ନିଜେ ସ୍ୱୀକାର କରୁଥିବା ବେଳେ କାହା ଚାପରେ ଉକ୍ତ ବିଭାଗର ଅଧିକାରୀମାନେ ସେହି ଖୋଲା ଟ୍ୟାପ୍ ଲଗାଇଛନ୍ତି? କିଏ ସେହି ପ୍ରଭାବଶାଳୀ ବ୍ୟକ୍ତି ଯାହା ପାଇଁ ଉପରିସ୍ଥ ଅଧିକାରୀମାନେ ସମର୍ଥନ କରି ଯୋଗ୍ୟ ହିତାଧିକାରୀଙ୍କୁ ପାଣିରୁ ବଞ୍ଚିତ କରିଛନ୍ତି? ଅନୁଗୁଳ ଜନସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଥିବା କିଛି ଅସାଧୁ କର୍ମଚାରୀ ଲାଞ୍ଚ ଖାଇ ସାରା ସହରରେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ତେଣୁ ଉକ୍ତ ବିଭାଗୀୟ ଅଧିକାରୀ ଏହାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।